ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ରମେଶ ମହାପାତ୍ର। ଧାନ କିଣା ବିକାରେ ସମ୍ପୂର୍ଣ୍ଣ ଭାବରେ ଆମେ ଅସନ୍ତୁଷ୍ଟ। ବର୍ତ୍ତମାନ ସରକାର ଯେନ୍ 800 ଟଙ୍କା ଆମେ ଦେଇଛୁ ବୋଲିକରି କହୁଛନ୍, 800 ଟଙ୍କା କେନ୍ ଆଧାରରେ ଅଧିକା ଦେଇଛନ୍ ଆମେ ଜାଣି ନାଇଁ ପାରବାର୍। 3100 ଟଙ୍କା ଛତିଶଗଡ଼ ଦେଲା ଯେ ଆମେ ଦେଇଛୁ ବୋଲି ଯଦି କହିବେ, ସେଇଟା କେବଳ ଖାଲି ରାଜନୀତିକ ଷ୍ଟାଣ୍ଡ ଛଡ଼ା ଅନ୍ୟ କିଛି ନୁହେଁ। ସେ ଯଦି ଆମେ ସ୍ୱାମୀନାଥନ କମିଟି ରିପୋର୍ଟ ଅନୁସାରେ ଦେଖ୍ମା, ଧାନ କୁଇଣ୍ଟାଲ 5000 ଟଙ୍କାରୁ କମ୍ ନାଇଁ ହୁଏ। ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠିକ୍ ନାଇଁ ନ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ବରଗଡ଼ ଜିଲ୍ଲାରେ 3ଟା ଆର୍ଏମ୍ସିରେ ପାଖାପାଖି 200 କୋଟି ଟଙ୍କା ମଣ୍ଡିରେ ପଡ଼ି ରହିଛେ, କିନ୍ତୁ ଗଛମୂଳ ତଲେ ଲୋକ ଧାନ ବିକ୍ରି କରୁଛନ୍। ଆଜି ବି ଯେନ୍ 187ଟା ଜାଗାରେ ଧାନ କିଣା ବିକା ହେବା ବୋଲିକରି କହୁଛନ୍, ସେଥିରେ ଆମେ ଜାନବାର୍କେ ପାଉଛୁଁ 50ଟା ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ନାଇଁନ। ତ ପ୍ରଥମ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉ। ଦ୍ୱିତୀୟ କଥା ହେଉଛି ଧାନ କିଣା ବିକାର ଲାଗି ଯେନ୍ ତାରିଖ ନିଷ୍ପତ୍ତି କଲେ 14 ତାରିଖ, ତାହାକେ ନେଇକରି ଆମେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୋଷ। କାରଣ ଫୁଡ୍ ପଲିସିରେ କୁହାଯାଇଛି ଯେ 1 ତାରିଖରୁ ଘିନବାର କଥା ଧାନ, ମଇ 1ରୁ ଜୁନ୍ 30 ତାରିଖ ଭିତରେ ଧାନ କିଣା ବିକା ହେବାର୍ ଲାଗି ଯେତେବେଳେ ଲେଖାଯାଇଛି, କାଏଁଥିର୍ ଲାଗି 14 ତାରିଖ ନିଷ୍ପତ୍ତି କରିଛନ୍ ଆମେ ବୁଝି ନାଇଁ ପାରବାର୍। ଯେମାନଙ୍କର ଧାନ ଅମଲ ହେଲାନ, ଯେନ୍ମାନେ ଯେତେବେଳେ ଫର୍ମ ଫିଲ୍ଅପ୍ କରିଛନ୍ 1 ତାରିଖ, ସେମାନେ କରବେ କାଣା? ତ ସେଥିର୍ଲାଗି ଆମେ କହିବାର୍ ଲାଗି ଚାହୁଁଛୁ 1 ତାରିଖରୁ ମଣ୍ଡି ଖୋଲାଯାଉ, ବିନା କଟନୀ ଛଟନୀରେ ଧାନ କିଣାବିକା ହଉ, ଦଲାଲ ମୁକ୍ତ ହଉ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ସମ୍ପୂର୍ଣ୍ଣ ଭାବରେ ଡେଭଲପ୍ କରାଯାଉ। ଯଦି ଗନି ବେଗ୍ ହେଲେ ଯାଇକି ମାନେ ଧାନ ଆନବେ ବୋଲିକରି ଜିଲ୍ଲାପାଳ ଯେନ୍ ନିର୍ଦ୍ଦେଶ କରିଛନ୍, ସେଥିରେ ଯଦି ସେ କ୍ଷାନ୍ତ ନାଇଁ ରହିବେ ତାହେଲେ ଚୁନ୍ ଧାନ ପକାମୁ। ଏଇଟା ସଂଗଠନ ତରଫରୁ ଏନ୍ତା 10ଟା ଦାବିକେ ନେଇକରି ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟବାର୍ ଲାଗି ଆସିଛୁ। ଦାବି ପୂରଣ ନାଇଁ ହେଲେ ଆଇବା ଦିନରେ ଦୁର୍ବାର ଆନ୍ଦୋଳନ ହେବା। ଆମେ ଆନ୍ଦୋଳନ କରିଛୁ, ଆଇବା ଦିନରେ ବି ଆନ୍ଦୋଳନ କରମୁ। କୃଷକମାନଙ୍କର ସ୍ୱାର୍ଥ ଲାଗି ଯାହା ଯାହା ଆବଶ୍ୟକତା ସଂଗଠନ ତରଫରୁ ସବୁ ପ୍ରକାର ପ୍ରୟାସ କରାଯିବା, ଏଇଟା ଆମର ନିଷ୍ପତ୍ତି ହେ।
ଏଇ 14 ତାରିଖ ତ ନିଷ୍ପତ୍ତି ହେଇଛେ ପେଡି ପ୍ରୋକ୍ୟୁରମେଣ୍ଟ ଡିଏଲପିସି ମିଟିଂ, ଆପଣ ମାନେ କାହିଁକି 1 ତାରିଖ ବୋଲି କହୁଛନ୍?
ଆମେ 1 ତାରିଖ ଆମେ ନାଇଁ କହିବାର୍, ପଲିସିରେ ଲେଖା ହେଇଛି 1 ତାରିଖରୁ ମଣ୍ଡି ଖୋଲବାର କଥା। 1 ତାରିଖରୁ କାଁ କରି ନାଇଁ ଖୋଲବାର, ସେମାନେ ଜବାବ ଦଉନ୍।
କଟନୀ ଛଟନୀକେ ନେଇକରି କାଣା କହିବେ?
କଟନୀ ଛଟନୀକେ ନେଇକରି କ୍ୱାଲିଟି ନାଁରେ ବର୍ତ୍ତମାନ କଟନୀ ଛଟନୀ ଚାଲିଛେ। ଆମର କହିବାର ମାନେ ହେଉଛି ଯେମାନଙ୍କର କ୍ୱାଲିଟି ଧାନ ଆସିଛେ ମଣ୍ଡିକେ, ସେ ଧାନରେ କଟନୀ ଛଟନୀ ନାଇଁ ହେବାର କଥା। ମୁଇଁ ଗଲା ବର୍ଷ ଗୋଟେ RTI ମାଗଲି, ବରଗଡ଼ ଜିଲ୍ଲାରେ ଡିସ୍କ୍ୱାଲିଫାଏ ଧାନ ବିକ୍ରି ହେସି କେଁ? ସେମାନେ କହିଲେ ବିକ୍ରି ନାଇଁ ହୁଏ, ବରଗଡ଼ ଜିଲ୍ଲାରେ ସବୁ କ୍ୱାଲିଟି ଧାନ ହିଁ ବିକ୍ରି ହେସି। କିନ୍ତୁ ଆଜ୍ଞା ଯେତେବେଳେ ଆମେ ବିକ୍ରି କରି ଆସୁ, କୁଣ୍ଟୁଲେ ଜାଗାନୁ କୁଣ୍ଟୁଲେ 2 କେଜି, କୁଣ୍ଟୁଲେ 3 କେଜି, କୁଣ୍ଟୁଲେ 5 କେଜି ଧାନ ନାଇଁ ଦେଲେ ଆମରଟା କ୍ୱାଲିଟି ନାଇଁ ହେବା। ତାର ଅର୍ଥ ସେଟାକେ କଟନୀ ବୋଲିକରି ଆମେ କହୁଛୁ। କଟନୀର ଅର୍ଥ ହେଉଛି ଯେନ୍ ଜାଗାରେ କୁଣ୍ଟୁଲେ ଧାନ ଘିନୁଛନ୍, ସେନୁ କୁଣ୍ଟୁଲେ 2 କେଜି, କୁଣ୍ଟୁଲେ 3 କେଜି, କୁଣ୍ଟୁଲେ 5 କେଜି ନଉଛନ୍।
ଏନାଲାଇଜର ମେସିନ୍ କେ ନେଇକରି?
ଏନାଲାଇଜର ମେସିନ୍ ବରଗଡ଼ ଜିଲ୍ଲାରେ ନାଇଁ ଚାଲବାର୍। ଯଦି ଚାଲବା କୃଷକ ସଂଗଠନ ତରଫରୁ ତାହାକେ ଆମେ ଚଲି ନାଇଁ ଦଉ। ଏଇଟା ଆଗରୁ ବି କହିଛୁ, ଆଜି ବି କହୁଛୁ। କାରଣ ଗ୍ରାନ୍ ଆନାଲାଇଜରର ଅର୍ଥ ହେଉଛି ଯେନ୍ ଶସ୍ୟର ଉପରେ ଚୁପା ନାଇଁ ଥାଏ ତାହାକେ ଟେଷ୍ଟ କରବାର୍ ଲାଗି ମେସିନ୍ ତିଆରି ହେଇଥିଲା। ଏଇଟା ଧାନର ଉପରେ ଚୁପା ଥିବାର୍ ଲାଗି ଠିକ୍ ଭାବରେ ତାହାକେ ମନିଟରିଂ କରି ନାଇଁ ପାରବାର୍, ତାହାକେ ଟେଷ୍ଟ କରି ନାଇଁ ପାରବାର୍, ଆନାଲାଇଜ୍ କରି ନାଇଁ ପାରବାର୍। ତେଣୁ କରିକି ଆନାଲାଇଜର ମେସିନ୍କେ ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଜିଲ୍ଲାରେ ବନ୍ଦ ଅଛେ। ବରଗଡ଼ ଜିଲ୍ଲାରେ ଆମେ ଚଲି ନାଇଁ ଦଉ।
800 ଟଙ୍କା ବୋନସ୍ କିଣିକି ତ ଚାଷୀମାନେ ବହୁତ ଖୁସ୍ ଅଛନ୍।
ନିଶ୍ଚିତ ଭାବରେ ଖୁସ୍ ଅଛନ୍, ଯେହେତୁ ଗଲା ବର୍ଷ ଅନ୍ୟ ସରକାରମାନେ 2200 ଟଙ୍କା ଦେଇ ନାଇଁ ପାରୁଥିଲେ, 800 ଟଙ୍କାରେ ନିଶ୍ଚିତ ଭାବରେ ଖୁସ୍ ଅଛନ୍। କିନ୍ତୁ ସେଟା ପ୍ରାଇସ୍ ନୁହେଁ। ସେ ମୁଇଁ ଗୋଟେ RTI ମାଗିଛେଁ ଯେ କେନ୍ ଆଧାରରେ 3100 ଟଙ୍କା କରାଯାଇଛି ବୋଲିକରି ଓଡ଼ିଶା ସରକାର କୌଣସି ପ୍ରକାର କ୍ଲାରିଫାଏ ନୁହେଁ ଦେଇପାରବାର୍। ତେଲ।
କାଣ୍ଟି, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଦେନ୍ ଗତ କାଲି ଯେନ୍ DLPC meeting ହେଇଥିଲା, ସେଥି ଡିସିସନ୍ ହେଇଯାଇଛି ଯେ ମଣ୍ଡିଟା ମେ 14 ତାରିଖ ଖୋଲିବ ବୋଲିକରି। କିନ୍ତୁ ଦେଖ୍ମା ବେଲେ ଫୁଡ୍ ପଲିସିରେ ଲେଖା ହେଇଛେ ମଣ୍ଡିଟା ମେ 1 ତାରିଖରୁ ଜୁନ୍ 30 ତାରିଖ ଖୋଲା ହେବା। ଆମେ ତ ଡିମାଣ୍ଡ କରୁଛୁଁ 12 ମାସ ମଣ୍ଡି ଖୋଲାଯାଉ। ଯେତେବେଲେ ତାର୍ ଧାନ ଚାଷୀ ଅମଲ ହେବା, ସେ ଟାଇମ୍ରେ ସେ ଧାନ ମଣ୍ଡିକେ ନେଇକରି ଯିବା, ସେ ବିକ୍ରି କରବା। 48 ଘଣ୍ଟା ଭିତରେ ଧାନ ଯେନ୍ତା କିଣା ବିକା ହେଇପାରବା ସେ ବ୍ୟବସ୍ଥା କରବା ଲାଗି ଆମେ ଆଗରୁ ଲଢ଼ିଛୁଁ। ଏବେ ବି କହୁଛୁଁ ଯେ ମେ 1 ତାରିଖକେ ମଣ୍ଡି ମାନେ ଖୋଲାଯାଉ। ଯାହାର ଧାନ ରେଡ଼ି ହେଲା, ସେ ମଣ୍ଡିକେ ଧାନ ନେଲା ପରେ 48 ଘଣ୍ଟା ଭିତରେ ତାର ଧାନ ଘିନବାର ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ଟୋକନର ଅବ୍ୟବସ୍ଥା ହେଇଥିଲା ଗଲା ଖରିଫରେ। ଯେହେତୁ ନୂଆ ସରକାର ହେଇଥିଲା, ଗତ ଖରିଫରେ ପହଲା କରି ବୋଲେ କିଛି ଆନ୍ଦୋଳନ କରବା ଲାଗି ମନା କରିଥିଲେ। ଇଥର ତ ସରକାର ହେଇଗଲାନ 10 ମାସ ଉପରେ, ଆର୍ ଇଥର ଯଦି ଟୋକନର ଯଦି ଅବ୍ୟବସ୍ଥା ହେଲା, ଆନ୍ଦୋଳନ କରବା ଲାଗି ବାଧ୍ୟ ହେମୁ। ସେ ଟୋକନର ସମସ୍ୟା ହେଲେ କାଣା କେନ୍ସି ଜାଗାନୁ କମ୍ପ୍ଲେନ୍ କଲେ ସେ କେନ୍ସିଟା ସେ ସୁଫଳଟା ନାଇଁ ମିଲବା ଚାଷୀମାନଙ୍କୁ। ଆଉ ପ୍ଲାଷ୍ଟିକ୍ ବସ୍ତାରେ କଲେକ୍ଟର ମନା କରିଛନ୍ ଧାନଟା ମଣ୍ଡିମାନଙ୍କୁ ଆନବାର୍ ଲାଗି। ଯଦି ଚାଷୀ ସୁତଲି ବସ୍ତା ଘିନବାର୍ ଲାଗି ସକ୍ଷମ ନସି, 30-35 ଟଙ୍କା ବସ୍ତା ଘିନା ଲାଗୁଛେ, ସେଟା ଯଦି ଫେର୍ ମଣ୍ଡିକେ ଗଲା ବେଲେ ତାର୍ ମିଲ୍କେ ଗଲା ପରେ ସେ ମିଲର୍ସ ଭଲ୍ ବସ୍ତା ଆମକୁ ନାଇଁ ଦେବାର୍। ଇଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ସୁତଲି ବସ୍ତା ପ୍ରଶାସନ ଯୋଗାଇ ଦେବି, ଆମକୁ ଚାଷୀମାନଙ୍କୁ ଦିଆଯାଉ। ଯଦି ନାଇଁ ଦେଲେ ଆମେ ଚାଷୀମାନେ ମଣ୍ଡିକେ ଧାନ ନେଇକରି ମଣ୍ଡିରେ ଧାନଟା ରୋକିଦେମୁ, ସେଥିରେ ଦାୟୀଟା ଜିଲ୍ଲା ପ୍ରଶାସନ ରହେବା। ମଣ୍ଡି ମାନେ ଯେନ୍ ଅବ୍ୟବସ୍ଥା ଯେନ୍ ଅଛେ, କେତେଟା ଜାଗାନୁ ଅସ୍ଥାୟୀ ଟେଣ୍ଟ ମାନେ ଯେନ୍ ବ୍ୟବସ୍ଥା ଟିକେ ବି ନାଇନ, ଗଛ ତଲେ ଧାନ କିଣା ବିକା ଚାଲିଛେ। ବରଗଡ଼ RMC କି ଅତାବିରା RMC କି ପଦମପୁର RMC crore crore ଟଙ୍କା ପଇସା ରଖିଛନ୍, ସେଟା କାମ ମାନେ ନାଇଁ ହେବାର୍।
କାମ ଯଦି ହେତା ବୋଲେ ଚାଷୀମାନେ ପ୍ରୋକ୍ୟୁରମେଣ୍ଟ ଭଲସେ ହେଇପାରତା, ଧାନ କିଣା ବିକା ସୁରୁଖୁରୁରେ ହେଇପାରତା। ଇ ଡିମାଣ୍ଡ ରଖିକରି ଆଜି ଜିଲ୍ଲାପାଳକୁ ଆଲୋଚନା କରବାର୍ ଲାଗି ଯାଇଛୁଁ ଆଉ ଗୋଟେ ଦାବିପତ୍ର ବି ଦେମୁ ଜିଲ୍ଲାପାଳକେ। ଯଦି ଏଥିରେ ଆଲୋଚନା କିଛି ନାଇଁ ହେଲା, ଆମେ ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ନାଇଁ, ଗତ ଖରିଫରେ ନୂଆ ସରକାର ଯେହେତୁ ଆସିଥିଲା, ସେ ଟାଇମ୍କେ ବିନା କଟନୀ ଚଟନୀରେ ଧାନ ଘିନମୁ ବୋଲିକରି ଆମର ଇଲେକ୍ସନ୍ ବେଲକେ ପ୍ରତିଶ୍ରୁତି ବି ଦେଇଥିଲେ, ଲେକିନ୍ ତାର କାର୍ଯ୍ୟକାରୀ କିଛି ନାଇଁ ହେଲା। ଗତ ଖରିଫରେ ବହୁତଟେ ଜାଗାରେ କଟନୀ ଚଟନୀ ହେଇଛେ। ଇଥର ବି କଟନୀ ଚଟନୀ ହେବା। ଯେନ୍ ଜାଗା ମାନେ ଯଦି କଟନୀ ଚଟନୀ ହେଲେ, ସେ ଜାଗାକେ ଆମେ ଆନ୍ଦୋଳନକେ ଓହ୍ଲାମୁ।